ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖୁଛନ୍ତି ପାଟକୁରା ରେଜଲ୍ଟ। ନଜର ରହିଛି ସମସ୍ତଙ୍କର। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ଲକ୍ଷ୍ମୀଧର, ବର୍ତ୍ତମାନ କ'ଣ ଆସୁଛି ତାଜା ସୂଚନା ଗଣତିକୁ ନେଇ?
ଦେଖନ୍ତୁ ବିଭୂତି, ବର୍ତ୍ତମାନ ଅଷ୍ଟମ ରାଉଣ୍ଡ ଗଣତି ଶେଷ ହେଇଛି।
ହୁଁ ହୁଁ
ଗଣତି ଶେଷ ସୁଦ୍ଧା ବିଜେଡି ପାଇଛି 6147 ଖଣ୍ଡ ଭୋଟ। ସମୁଦାୟ ଭୋଟ ହେଲା ବିଜେଡ଼ିର 48,184 ଏବଂ ବିଜେପି ପାଇଛି ଅଷ୍ଟମ ରାଉଣ୍ଡରେ 4057 ଖଣ୍ଡ ଭୋଟ। ସମୁଦାୟ ବିଜେପି ଅଷ୍ଟମ ରାଉଣ୍ଡ ସୁଦ୍ଧା 34,302 ଖଣ୍ଡ ଭୋଟ ପାଇଛି। ତ ବିଜେଡି ଆଉ ବିଜେପିକୁ ଅଷ୍ଟମ ରାଉଣ୍ଡ ସୁଦ୍ଧା ବିଜେଡି 13,881 ଖଣ୍ଡ ଭୋଟରେ ଆଗୁଆ ରହିଛି। ଯାହା ଆମେ ଟ୍ରେଣ୍ଡ କହି ଆସୁଥିଲୁ, ପାଖାପାଖି 1000ରୁ 2000 ଖଣ୍ଡ ଭୋଟ ଭିତରେ ଡିଫରେନ୍ସ ରହୁଛି ପ୍ରତି ଗଣତିରେ, ପ୍ରତି ରାଉଣ୍ଡର ଗଣତିରେ।
ହୁଁ
ତେଣୁ ଏଥର ମଧ୍ୟ ଦେଖିଲେ ପାଖାପାଖି 2000 ଖଣ୍ଡ ଭୋଟ ଲିଡ୍ରେ ରହିଛି ଏ ରାଉଣ୍ଡରେ ମଧ୍ୟ।
ହୁଁ
ତେଣୁ ଯେଉଁ ଆଶା ରଖାଯାଇଥିଲା ବିଜେଡି ପକ୍ଷରୁ, ଯାହା ଟାର୍ଗେଟ କରାଯାଇଥିଲା ଡେରାବିଶ ବ୍ଲକରେ ସେମାନେ ପ୍ରାୟ 20,000 ଭୋଟରେ ଲିଡ୍ ରହିବେ, କିନ୍ତୁ ପାଖାପାଖି ଯଦି ଏଇ ଟ୍ରେଣ୍ଡ ଜାରି ରହେ ଏଠି 16ରୁ 17 ହଜାର ଭୋଟ ପାଇପାରେ ବିଜେଡି, ଲିଡ୍ରେ ରହିବ 16-17 ହଜାର ଭୋଟରୁ।
ହୁଁ ହୁଁ
କିନ୍ତୁ ଏଇ ରାଉଣ୍ଡ ପରେ ଜଣାପଡ଼ିବ, ଆଉ ଗୋଟିଏ ରାଉଣ୍ଡ ଡେରାବିଶ ବ୍ଲକର ଆଉ ଗୋଟିଏ ରାଉଣ୍ଡ ରହୁଛି, ନବମ ରାଉଣ୍ଡରେ ଡେରାବିଶ ବ୍ଲକର ଗଣତି ଶେଷ ହେଇଯିବ।
ହୁଁ
ତେଣୁ ସେଇ ଡେରାବିଶର ଆଉ ଗୋଟିଏ ରାଉଣ୍ଡ ପରେ ଜଣାପଡ଼ିଯିବ ପ୍ରକୃତରେ ଏଠୁ କେତେ ଯେଉଁ ଟାର୍ଗେଟ୍ ରହିଥିଲା ସେ ଟାର୍ଗେଟ୍ ଆଚିଭ୍ କରିପାରୁଛି ନା ନାହିଁ ବିଜେଡି ଏବଂ କେତେ ଭୋଟ ଲିଡ୍ ରହୁଛି।
ହୁଁ
ଯାହା ଆମର ଅନୁମାନ ରହୁଛି ପାଖାପାଖି ଏଠି 16,000 ଭୋଟ ଲିଡ୍ ରହିବ ବିଜେଡି।
ହୁଁ ହୁଁ
ତେଣୁ ବର୍ତ୍ତମାନ ନଜର ରହିଛି ଗରଦପୁର ଏବଂ ମାର୍ଶାଘାଇରେ, କାରଣ ଗରଦପୁର ଆଉ ମାର୍ଶାଘାଇରେ ଯେହେତୁ ଗରଦପୁର ବିଜୟ ମହାପାତ୍ରଙ୍କ ଘର ରହିଛି, ସେଠି ବିଜେପି ଆଶା ରଖିଛି ଭଲ ପ୍ରଦର୍ଶନ କରିବ ଏବଂ ମାର୍ଶାଘାଇରେ ମଧ୍ୟ ବିଜେଡି, ଉଭୟ ବିଜେଡି ବିଜେପି ଭୋଟକୁ ସେୟାର କରିକି ନେବେ। ତେଣୁ ଗରଦପୁର ଏବଂ ମାର୍ଶାଘାଇ ଉପରେ ନଜର ରହିବ ଯେ କିଭଳି ଭାବେ କିଏ କାହାର ଭୋଟକୁ ଅଧିକ ନେଇଛି। ଯଦି ଏଇଭଳି ଲିଡ୍ ରହେ, ଯଦି ମାର୍ଶାଘାଇରେ ଆପଣ କିମ୍ବା ଗରଦପୁରରେ ବିଜେଡି ମେକଅପ୍ କରିପାରୁଛି ନା ନାହିଁ, କାରଣ ଯେଉଁ ଟାର୍ଗେଟ୍ ଥିଲା ସେ ଟାର୍ଗେଟରୁ ବର୍ତ୍ତମାନ 3ରୁ 4 ହଜାର ଭୋଟ କମୁଛି ଡେରାବିଶ ବ୍ଲକରେ ବିଜେଡିର।
ହୁଁ
ତେଣୁ ଆମର ବର୍ତ୍ତମାନ ନଜର ସବୁଠୁ ନଜରରେ ରହିଛି ବର୍ତ୍ତମାନ ଗରଦପୁର ଏବଂ ମାର୍ଶାଘାଇ ବ୍ଲକ। ଏଇ ଦୁଇ ବ୍ଲକରେ ଜଣାପଡ଼ିବ କେତେ ମେକଅପ୍ କିଏ କରୁଛି ଆଉ କିଏ କେତେ ଲିଡ୍ରେ ରହୁଛି। ତେଣୁ ନିଶ୍ଚିତ ଭାବେ ଆମେ କହିବା ଅଷ୍ଟମ ରାଉଣ୍ଡ ଶେଷ ସୁଦ୍ଧା ବର୍ତ୍ତମାନ ବିଜେଡି ଲିଡ୍ରେ ରହିଛି।
ନିଶ୍ଚିତ ଭାବରେ
ବିଜୟ ମହାପାତ୍ର ବିଜେଡି ଯେଉଁଭଳି ଭାବରେ ବିଜେଡି ଠାରୁ ବିଜେପି ବର୍ତ୍ତମାନ ବିଜେଡି ଆଗୁଆ ରହିଛି 13,940 ଖଣ୍ଡ ଭୋଟରେ।
13,940 ଖଣ୍ଡ ଭୋଟରେ ଆଗରେ ଅଛି ବିଜୁ ଜନତା ଦଳ ବର୍ତ୍ତମାନ ଅଷ୍ଟମ ରାଉଣ୍ଡ ଶେଷ ସୁଦ୍ଧା। ଲକ୍ଷ୍ମୀଧର, ଆପଣ ନଜର ରଖିଥାନ୍ତୁ, ପୁଣି ଥରେ ନବମ ରାଉଣ୍ଡ ପରେ ଆପଣ ଆସିବ ଆପଣଙ୍କ ପାଖକୁ। ସୁଲତା ମ୍ୟାଡ଼ାମ, କିଛି ସମୟ ପୂର୍ବରୁ ବିଶ୍ୱଜିତ ମହାନ୍ତି ଥିଲେ, ସିଏ କହିବା କଥା, ତାଙ୍କର କହିବା କଥା ଥିଲା ଯେ କଂଗ୍ରେସ ଭୋଟଟା ଭାରତୀୟ ଜନତା ପାର୍ଟିକୁ ଯାଇଛି ସବୁଯାକ। ଯେ ଆପଣ ମଧ୍ୟ ସେଇଟାକୁ ସ୍ୱୀକାର କରିବା, ସେଥିରେ ସହମତ ହେବେ ଯେ ନାଇଁ, କଂଗ୍ରେସ ଭୋଟ ବିଜେପିକୁ ଯାଇଛି?
ଦେଖନ୍ତୁ, ଆପଣ ଦେଖିଥିବେ 19ରେ ଯେତେବେଳେ ଜେନେରାଲ ଇଲେକ୍ସନ୍ ଚାଲିଥିଲା, ଆମେ ଆମର ପରସେଣ୍ଟେଜ ଅଫ୍ ଭୋଟ୍ ଆମର ଆହୁରି 2% ପାଖାପାଖି ଭୋଟ୍ ଆମର ବଢ଼ିଲା।
ହୁଁ
ତ ଭୋଟ୍ କାହାର କମିଥିଲା? ନିଶ୍ଚିତ ଭାବରେ କଂଗ୍ରେସର କମିଲା ଏବଂ କଂଗ୍ରେସର ଭୋଟଟା କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିକି ଯାଇଛି।
ହୁଁ
ଏଇଟା ମୁଁ କହିବିନି, ଏଇଟା ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଅଛି ଯେ କଂଗ୍ରେସ ତାଙ୍କ ଭୋଟକୁ କ୍ୟାରି କରିପାରିଲାନି, ତାଙ୍କ ପ୍ରାର୍ଥୀ ତାଙ୍କ ଭୋଟକୁ କ୍ୟାରି କରିପାରିଲେନି, ତାଙ୍କ ନେତା ତାଙ୍କ ପାଇଁ ପ୍ରଚାର କରିବାକୁ ଯାଇକି ସେ ମଧ୍ୟ ଫେଲିଓର ହେଲେ।
ହୁଁ ହୁଁ ହୁଁ
ତ ଭୋଟ ଯଦି ବ୍ୟବଧାନ ଆମର ଆଗକୁ ଅଛି, ଆମର ପରସେଣ୍ଟେଜ ଭୋଟ କମି ନାହିଁ ବରଂ ବଢ଼ିଛି, ତ କେଉଁଠି ନା କେଉଁଠି ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ କଂଗ୍ରେସର ଭୋଟଟା ଯାଇଛି ବୋଲିକି।
ହୁଁ ଅଷ୍ଟମ ରାଉଣ୍ଡ ସୁଦ୍ଧା 14,000 ପାଖାପାଖି 14,000 ଲିଡ୍ କରିଛନ୍ତି। ତ ଆଶା ମୁତାବକ ଆସୁଛି ଫଳାଫଳ, ଆପଣ ଯାହା ଆଶା କରିଥିଲେ ସେ ଆସୁଛି?
ଆମେ ନିଶ୍ଚିନ୍ତ ଭାବରେ କହିବୁ, ମୁଁ ବାରମ୍ବାର ମଧ୍ୟ କହିଛି, ଯାହା ଆଜି ଭୋଟ ହେଉଛି ସବୁ ଭୋଟର ବିଜୟ ଜୟ ମାନେ ସବୁ ସିରା ମାନେ ଯେଉଁଟା ଶ୍ରେୟ ଯାଉଛି ଆମର ପାଟକୁରାବାସୀକି।
ହୁଁ ହୁଁ ହୁଁ
ପାଟକୁରାବାସୀ ଯେଉଁ ଅନୁସାରେ ଭୋଟ ଦେଇଛନ୍ତି ସେଇ ଅନୁସାରେ ଆଜି ଇଭିଏମ୍ରୁ ଭୋଟ ବାହାରୁଛି ଏବଂ ନିଶ୍ଚିନ୍ତ ଭାବରେ ଆମେ ଜାଣିଥିଲୁ ଯେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯିବ। ଆପଣ ମଧ୍ୟ ଦେଖନ୍ତୁ, ଯେଉଁ ଗରଦପୁର ଏବଂ ମାର୍ଶାଘାଇ କଥା ମଧ୍ୟ କହୁଛନ୍ତି, ସେଠି ମଧ୍ୟ ଆମେ ଲିଡ୍ କରିବୁ। ଆମର ସେ ବିଶ୍ୱାସ ହେଉଛି କି ପାଟକୁରାବାସୀଙ୍କ ଉପରେ ଯେଉଁମାନେ ଭୋଟର ରହିଲେ ସେମାନେ ବିଜୁ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ଭୋଟରେ ରୂପାନ୍ତରିତ ହେଇଛି।
ହୁଁ ହୁଁ ଯେ ଆପଣ ଗରଦପୁର ଏବଂ ଡେରାବିଶରେ 13,000 ପାଖାପାଖି 14,000 ବର୍ତ୍ତମାନ ଲିଡ୍ ହେଲା, ଆଉ ଗୋଟେ ରାଉଣ୍ଡ ବାକି ଅଛି।
ଆପଣ ଯାହା ବି କୁହନ୍ତୁ, 14,000 ପାଖାପାଖି ଭୋଟ।
ତ ଆପଣ ଭାବୁଛନ୍ତି କି ନାଇଁ ଗରଦପୁରରେ ସେଇଭଳି ଲିଡ୍ ରହିବ?
ଶୁଣନ୍ତୁ ଆଜ୍ଞା, ଗରଦପୁରରେ ଯେତେବେଳେ ଆପଣ ମାଇନସ୍ କଥା କହୁଥିଲେ,
ନାଇଁ, ଆପଣ ଯେତେବେଳେ ବିଜୁ ପଟ୍ଟନାୟକ କଥା କହୁଛନ୍ତି, ନବୀନ ପଟ୍ଟନାୟକ କଥା କହୁଛନ୍ତି, ବିକାଶ କଥା କହୁଛନ୍ତି, ହଁ ହଁ
ଆମେ ଯେତେବେଳେ ନିଶ୍ଚିତ ବିକାଶ, ଆମେ କାହିଁକି ଗରଦପୁର ପାଟକୁରା, ଗରଦପୁର ମାର୍ଶାଘାଇ ଓ ଡେରାବିଶକୁ ଅଲଗା କରୁଛେ?
ହୁଁ
ଆମେ ଆଜ ଏ ହୋଲ୍ ପାଟକୁରାକୁ ଦେଖୁଛୁ।
ହୁଁ
ଆଜ ଏ ହୋଲ୍ ପାଟକୁରା ଭିତରେ ଆମେ କେତେ 14,000 ପାଖାପାଖି ଭୋଟରେ ଲିଡ୍ ଅଛୁ। ଆମର ଲିଡିଂ ଟ୍ରେଣ୍ଡ ଏମିତି ରହିବ। ମୁଁ ଏକଥା ମଧ୍ୟ କହିବି, ଆପଣ ଯେହେତୁ କହିଲେ ଯେ ମାଇନସରେ ଥିଲା, ସେଥିପାଇଁ ମୋତେ କହିବାକୁ ପଡ଼ିଲା ଆମେ ଯେଉଁ ମାଇନସରେ ମଧ୍ୟ ଥିଲା ଆମେ ମାଇନସରେ ମଧ୍ୟ ରହିବୁନୁ। କିନ୍ତୁ ଯଦି ଆଜ ଏ ହୋଲ୍ ଦେଖିବେ, ନିର୍ବାଚନ ଯେତେବେଳେ ଦେଖାଯାଏ କନଷ୍ଟିଟ୍ୟୁଏନ୍ସିର ଭୋଟ ମଧ୍ୟ ଫୋକସରେ ଥାଏ।
ଠିକ ଅଛି ଗୁରୁ କଲ୍ୟାଣ, ହଁ ହଁ, ଗୁରୁ କଲ୍ୟାଣ, ଆମେ ଯେଉଁ କଥା ମ୍ୟାଡ଼ାମ୍ କହୁଛନ୍ତି ଯେ ଡେରାବିଶ ଆପଣ କାହିଁକି କହିବେ, ଗର୍ଦପୁର କାହିଁକି କହିବେ, ମାର୍ଶାଘାଇ କାହିଁକି କହିବେ, ଆପଣ ଆଜି ହୋଲ୍ ପାଟକୁରା ଦେଖନ୍ତୁ।
ତେଣୁ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଭଲ ଭୋଟରେ ଜିତିବୁ।
ତ ପ୍ରକୃତରେ ଯେତେବେଳେ ଗଣତି ଚାଲେ ସେତେବେଳେ ଏଇ ଆକଳନ କରାଯାଏ କାହାର ପ୍ରକୃତରେ କେଉଁ ବ୍ଲକରେ ବା କେଉଁ ପଞ୍ଚାୟତରେ କାହାର ପଲ୍ଲା ଭାରି, କାହାର ମଜବୁତ ଅଛି, କାହା ସପକ୍ଷରେ ଅଧିକ ଭୋଟ ଯାଏ, ତାକୁ ନେଇ ମଧ୍ୟ ଆନାଲିସିସ୍ କରାଯାଏ। ଗୁରୁ କଲ୍ୟାଣ ବାବୁ।
ହଁ, ସେଇଟା କହିହେବନି।
ହଁ,
ସେ ଏତେ କମ୍ପିଟିସନଟା ଏତେ ଜୋରରେ ହେଇଥାଏ ଯେ କହିହେବନି, ଏଠି ବଢ଼ିଯିବ ସେଠି କମିଯିବ, ଏମିତି ହେଇକି ହେଇ ଚାଲେ।
ହୁଁ ହୁଁ
ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଅବଜର୍ଭ କରିବା ପାଇଁ ପଡ଼ିବ।
ହୁଁ।